କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ ଏବଂ ତାକୁ ନେଇ ସଂସଦରେ ମଧ୍ୟ ହୋହାଲ୍ଲା ହେଲା। ଏବେ ମଧ୍ୟ ଆଲୋଚନା ଚାଲିଛି ଆମେ ଯେତେବେଳେ ଆଲୋଚନା କରୁଛେ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଭୁବନେଶ୍ୱର ଫେରିଲେ ଏବଂ ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମୀ ବା ମୂଳତଃ ଧର୍ମେନ୍ଦ୍ରଙ୍କ ସମର୍ଥକ ତାକୁ ଭବ୍ୟ ସ୍ୱାଗତ କରିଛନ୍ତି। ପ୍ରଶ୍ନ ଉଠୁଛି ଯେ ଯଦି କିଏ ମେଡାଲ ଧରି ଫେରିଥାନ୍ତେ, ତାକୁ ଏମିତି ସ୍ୱାଗତ କରାଯାଇ ପାରୁଥାନ୍ତା, ବା କିଏ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଥିଲେ ଏମିତି ସ୍ୱାଗତ କରାଯାଏ, ଯାହାକି ଗୋଟେ ଦିନ ପୂର୍ବରୁ ଜ୍ୟୋତିର୍ମୟ ନାୟକଙ୍କ କ୍ଷେତ୍ରରେ ଘଟିଥିଲା।
ଇଣ୍ଡିଆନ୍ ଆଇଡଲ୍ 16ର ବିଜେତା।
ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ପାଇଁ ଏମିତି କ'ଣ ଗୌରବ ଆଣିକି ଆସିଲେ ଯେ ତାଙ୍କୁ ଏଭଳି ବିପୁଳ ସମ୍ବର୍ଦ୍ଧନା ଦିଆଗଲା? ଏଇ ପ୍ରଶ୍ନ ବର୍ତ୍ତମାନ ବିରୋଧୀଙ୍କର, ଖାସ କରି ବିଜେଡି ୟାକୁ ଶବ ଉପରେ ଶୋଭାଯାତ୍ରା ବୋଲି ମଧ୍ୟ ଆକ୍ଷେପ କରିଛି।
କାଲି ପ୍ରେସ୍ ମିଟ୍ କରିଥିଲା, ଗୋଟେ ଜାଗାରେ ବିରୋଧ କରିଥିଲା। ଆପଣ କେମିତି ଦେଖୁଛନ୍ତି ସଂକ୍ଷେପରେ ଖାଲି?
ଦେଖନ୍ତୁ, ଏଥିରେ ଏତେ ଉତ୍ସାହିତ ହେବା, ବିପୁଳ ସମ୍ବର୍ଦ୍ଧନା ଦିଆଯିବାର ମୋତେ ଲାଗୁଛି କୌଣସି ଆବଶ୍ୟକତା ନଥିଲା। ଦେଖନ୍ତୁ, ଯେତେବେଳେ ସାମାନ୍ୟ କେସ୍ଟିଏ ମୁଁ କହୁଛି, ଯଦି କିଏ ଜେଲ୍ ଫେରନ୍ତା ବି ଜଣେ ଫେରୁଛନ୍ତି, ସେ ବି ନିଜ ସଂଯମତା ରକ୍ଷା କରିକି ଲୁଚିକି ଆସନ୍ତି ଗାଁ ଗହଳିରେ, ଆପଣଙ୍କର ମନେ ଥିବ। ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ନୈତିକତାରେ ଇସ୍ତଫା ଦେଇନାହାନ୍ତି, ମୋ ମତରେ ଚାପରେ ଚେପା ହେଇକି ଇସ୍ତଫା ଦେଇଛନ୍ତି। ଯେତେବେଳେ ଆପଣ ବିଫଳ ହେଇଛନ୍ତି, ତାପରେ ଆସି ଏତେ ଆଡ଼ମ୍ବର ଦେଖିବାର କୌଣସି ଆବଶ୍ୟକତା ନଥିଲା। ଖାସ କରି ଯେତେବେଳେ 15ରୁ ଅଧିକ ପିଲା ସୁଇସାଇଡ୍ କରିଛନ୍ତି ଏବଂ ତାଙ୍କୁ ପିଲାଙ୍କ ଉପରେ AK-47 ମଧ୍ୟ ଚଳାଇଛି, ତାହାର ଭିଡ଼ିଓ ଆସିଛି ଏବଂ ତାକୁ ନେଇ ସସ୍ପେଣ୍ଡ ହେଇଛନ୍ତି ସେଇ ଯବାନ ଜଣକ। ତ ଏଇ ବିରାଟ ଶୋଭାଯାତ୍ରାର ଅର୍ଥ କ'ଣ ଯେ ଆପଣ ଦବଦବା ଦେଖିବାକୁ ଯାଇକି ଯେଉଁ ସମ୍ବେଦନଶୀଳତା ଅଛି ତାକୁ କ'ଣ ଆପଣ ନଜରଅନ୍ଦାଜ କରିଦେଇ ପାରିବେ?
ଆପଣ କଥା ଆଲୋଚନା କଲେ ଦେଖିବା ଯେ କୌଣସି ଅପରାଧୀଙ୍କୁ ବା ବିଭିନ୍ନ ସମୟରେ ଦେଖାଯାଇଛି ଶାସକ ଦଳ ବହୁ ଜଣଙ୍କୁ ଗାର୍ଲାଣ୍ଡିଂ କରିବାରେ କୌଣସି ଅବହେଳା କରେନାହିଁ। ଭାରତୀୟ ରାଜନୀତିରେ ଯେଉଁମାନେ ଯାଇଛନ୍ତି, ଜେଲ୍ ଯାଇଥାନ୍ତି, ବିଭିନ୍ନ ବାବାମାନଙ୍କୁ ଠିକ୍ ଇଲେକ୍ସନ୍ ସମୟରେ ସେମାନଙ୍କୁ ପାରୋଲ ଦେବାରେ ମଧ୍ୟ ଏଇ ଦଳ ବ୍ୟବସ୍ଥା ଅଛି। ଇରେସ୍ପେକ୍ଟିଭ ପାର୍ଟି କରନ୍ତି। ଏଇ 12 ବର୍ଷରେ ଭାରତୀୟ ଜନତା ପାର୍ଟି ଅଧିକ କରିଛି। ଧର୍ମେନ୍ଦ୍ର ପ୍ରଧାନ ଶେଷରେ ଇସ୍ତଫା ଦେଲେ। ଆପଣଙ୍କ କହିବା କଥା ଚାପରେ ଚେପା ହେଇକି ଇସ୍ତଫା ଦେଲେ। ଭାରତ ବର୍ଷର ଗୋଟେ ଆନ୍ଦୋଳନ ହେଲା। ଆପଣଙ୍କର ନାଇଁ, ଡାଉଟ୍ ହିଁ ନାହିଁ, ଚାପରେ ଚେପା ହେଇକି ଦେଲେ। ପ୍ରଥମରୁ ସେ ଦେଇପାରିଥାନ୍ତେ। ବିଜେପି 2024 ନିର୍ବାଚନ ଜିତିବା ପରେ ଅନ୍ୟ ରାଜ୍ୟର ଇଲେକ୍ସନ, ହରିୟାଣା, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ ଆଦି ଇଲେକ୍ସନ ଜିତିବା ପାଇଁ, ପୁଡୁଚେରୀ ଜିତିବା ପାଇଁ ଯେମିତି ମାନେ ନିର୍ବାଚନୀ ରକ୍ତମୁଖା ହେଇଥିଲା, ସେ ଆଡମିନିଷ୍ଟ୍ରେସନକୁ ଭୁଲି ଯାଇଥିଲା। କାରଣ ଆପଣ ମନେ ଥିବ, 24 ପରେ ଯେତେବେଳେ ନିଟ୍ ପରୀକ୍ଷା ହେଇଥିଲା, ସେଠି ବି ପେପର ଲିକ୍ ହେଇଥିଲା। ଯେହେତୁ ସାଧାରଣ ଭାବେ ଦାୟିତ୍ୱ ନିଆ ହେଉଛି ଏବଂ ସାଙ୍ଗେ ସାଙ୍ଗେ ହେଇଛି ଯେ ମନ୍ତ୍ରୀ ମାସେ ହେଲା ଶପଥ ନେଇଛନ୍ତି, ଆଉ ତାଙ୍କୁ କ'ଣ ବିରୋଧ କରାଯିବ? କିନ୍ତୁ ବିରୋଧ ହେଇଥିଲା, ଇସ୍ତଫା ଦାବି ହେଇଥିଲା, କିନ୍ତୁ ସେଇଟା ଧରିନଥିଲା, କାରଣ ଜଷ୍ଟ ସରକାର ମାନେ ମୋଦିଙ୍କ ତୃତୀୟ ପାଳି ଆରମ୍ଭ ହେଇଥିଲା। ସେଥିରୁ ଯେତିକି ଶିକ୍ଷା ନେଇକି ଯେତିକି ଆଡମିନିଷ୍ଟ୍ରେସନ ରିଫର୍ମ ହେବା କଥା ତାହା ହୋଇନଥିଲା। ନହେଲେ 2026ରେ ସବୁତକ ରିଫର୍ମ ଆମେ କେମିତି ଦେଖିଲେ? ଶିକ୍ଷା ସଚିବ ବଦଳିଗଲେ, ଏନଟିଏର 47 ଜଣ ବଦଳିଗଲେ, ଇଏ କଲେ।
କିନ୍ତୁ ଏନଟିଏର 47 ଜଣଙ୍କୁ ନେଇ କାଲି ଆଉ ଗୋଟେ ବିବାଦ ଆପଣ ଜାଣିଥିବେ ଯେ ଗୋଗୋଇ ସାର୍, କ'ଣ କୁହ?
ଗୌରବ ଗୋଗୋଇ।
ଗୌରବ ଗୋଗୋଇ କହିଛନ୍ତି ଯେ ଏନଟିଏରେ ହେଉଛନ୍ତି 34 ଜଣ କି 33 ଜଣ ମୂଳ ଏମ୍ପ୍ଲୟି, ତ 47 ଜଣ କେମିତି ଆସିଲା?
ଏମ୍ପ୍ଲୟି,
ଆଉ ଏତେ ବଡ଼ ସଂସ୍ଥାରେ ଆପଣ ଆଉଟସୋର୍ସିଂ କେମିତି କରୁଛନ୍ତି? ତାହା ବି ସରକାରଙ୍କ ଦାୟିତ୍ୱହୀନତାର ପରିଚୟ ନୁହେଁ କି?
ଯେ ଏତେ ବଡ଼ ଯେ ପରୀକ୍ଷା, ଯେଉଁମାନେ ଯୁବକମାନଙ୍କର ଭବିଷ୍ୟତ ନିଆଁ କରୁଛନ୍ତି, ସେଠି ଆମେ ପରମାନେଣ୍ଟ ପୋଷ୍ଟିଂ ବି ଦେଇପାରୁନେ। ସେଇ ଆଡମିନିଷ୍ଟ୍ରେସନ ରିଫର୍ମ ହୋଇନଥିଲା 24ରୁ 26ରେ, 25ରେ ନିଆ ହେଲା, 26ରେ ପୁଣି ହେଲା। ତାକୁ ଭେଟିକି କିଛି ଛାତ୍ର ଆତ୍ମହତ୍ୟା କଲେ, ଦେଶ ସାରା ଆନ୍ଦୋଳନ ହେଲା, ତାର ପ୍ରଭାବ ପଡ଼ିଲା। ତା ମାନେ ନିଟ୍ରେ ବି ଯେଉଁ ନିୟମ ସବୁ ଆସିଥିଲା, ଯେଉଁ ରୁଲ୍ ରେଗୁଲେସନ 24ରେ ଆସିଥିଲା, ତାହା ପୂର୍ଣ୍ଣାଙ୍ଗ ନଥିଲା। ତାକୁ ସରକାର ହାଫ ହାଜାର୍ଡଲି ନେଇଥିଲେ, ଯାହାଫଳରେ 26ରେ ବଡ଼ ରିଫର୍ମ କରିବାକୁ ପଡ଼ିଲା। ଆଉ ଗୋଟେ କଥା, ତାରି ଭିତରେ ଧର୍ମେନ୍ଦ୍ର ପ୍ରଧାନ ଦୁଇଥର ବି ଇସ୍ତଫା ଦେବାକୁ କୁଆଡ଼େ ଇସ୍ତଫା ଦେଇଛନ୍ତି, କିନ୍ତୁ ତାଙ୍କୁ ଗ୍ରହଣ କରାହେଇନି।
ସୋର୍ସ କୋଉଠୁ ଆସୁଛି?
ଇଣ୍ଡିଆ ଟୁଡେ ନ୍ୟୁଜ୍ କରିଥିଲା ଗୋଟେ ଯେ ଏମିତି ହେଇଥିଲା। ଏମିତିକି ସେକେଣ୍ଡ ନିଟ୍ ପରୀକ୍ଷା ଯେତେବେଳେ ସରିଛି, ସେତେବେଳେ ମାନେ ପରୀକ୍ଷା ସେଦିନ ଫଳାଫଳ ବାହାରିଲା ପରେ ତା ପରଦିନ ସକାଳୁ ଧର୍ମେନ୍ଦ୍ର ଇସ୍ତଫା ଦଉ, କିନ୍ତୁ ଯିଏ ନମ୍ବର 2 ବୋଲି କ୍ୟାବିନେଟରେ କୁହାଯାଏ ଏବଂ ସିଏ ଏବଂ କହୁଥିଲେ ନାଇଁ, ଆମେ ମ୍ୟାନେଜ କରିଦେବା, ଅମିତ ଶାହା ମ୍ୟାନେଜ କରିଦେବା, ଇସ୍ତଫା ଦେବାକୁ ପଡ଼ିବନି ବୋଲି ସେ ନ୍ୟୁଜ୍ କୁହାଯାଉଛି।
ଅମିତ ଶାହ।
ଏଇଟା କାହିଁକି ଏଇ ଘଟଣାଟା ପୂର୍ବରୁ ଆସୁନଥିଲା, ଇସ୍ତଫା ଦେବା ପରେ ଏଇ ଘଟଣାଟା ବି ଆସିଛି। ତେଣୁକରି ଖବର ଯେହେତୁ ଗୋଟେ ଜାତୀୟ ଗଣମାଧ୍ୟମ ଇଏ କରିଛି, ତାକୁ କୋଟ୍ କରିକି
ଏବଂ ରି ନିଟ୍ ପରେ ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇ ଦେଇଥାନ୍ତେ, ବୋଧହୁଏ ସମ୍ମାନର ସହିତ ତାଙ୍କୁ ମନେ ପକାଯାଇ ପାରିଥାନ୍ତା।
କିଛିଟା, ହଁ, ସେ ଇଏ କଲେ। କିନ୍ତୁ ତାପରେ ବି ସେତେବେଳକୁ ବି ସୋନମ ୱାଙ୍ଗଚୁକଙ୍କ ଦେହ ଖରାପ ହବା ଡେଟୋରିଏଟ୍ ଆରମ୍ଭ କଲାଣି ଏବଂ ଏଇଠି ଯୋଉ ଆନ୍ଦୋଳନଟା ପ୍ରଥମରୁ ମାନେ ଟିକେ ଲାଗୁଥିଲା ଯେ ବୋଧେ କମ୍ ରେସ୍ପନ୍ସ ରହିଲା, ତାହା ଅଲଗା ଦିଗକୁ ଯାଇଥାନ୍ତା, କିନ୍ତୁ କିଛି ମାତ୍ରାରେ ତ ଡ୍ୟାମେଜ କଣ୍ଟ୍ରୋଲ ହୋଇପାରିଥାନ୍ତା। କିନ୍ତୁ ତାପରେ ଇସ୍ତଫା ଦେବା ପରେ ତାଙ୍କୁ ସଂସଦରେ ଯେଉଁ ସାଂସଦମାନେ ସ୍ୱାଗତ କଲେ, ଏଇଟା ବ୍ୟକ୍ତିଗତ ଭାବରେ ଗୋଟେ ବହୁତ ବ୍ୟାଡ୍ ପ୍ରେସିଡେଣ୍ଟ ବୋଲି ମୁଁ ମନେ କରେ ଯେ ସେମିତି କିଛି ନଥିଲା, ସିଏ ଯେତେବେଳେ କୌଣସି ଗୋଟେ ବଡ଼ ତ୍ୟାଗ କଲେନି। କାରଣ ସାଂସଦ ହେବା, ମନ୍ତ୍ରୀ ହେବା କାହାର ଗୋଟେ ଜନ୍ମଗତ ଅଧିକାର ନୁହେଁ। ଏଇଟା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଅଛି। କଷ୍ଟୋଡ଼ିଆନ ଆପଣ ହେଇଛନ୍ତି, କାଲି ରହିପାରନ୍ତି, ନ ରହିପାରନ୍ତି। ତେଣୁକରି ଇସ୍ତଫା ଦେବା ପରେ ପୁଣି ଗୋଟେ ଦେଶର ଏଭଳି ମାହୋଲ ପରିସ୍ଥିତିରେ ସରକାର ନେଗୋସିଏସନ କରୁଛନ୍ତି, ଆପଣ ହଟାତ୍ ଆସିକି ସମ୍ବର୍ଦ୍ଧନା ନେବା, ସେଇଟା ଠିକ୍ ନଥିଲା।
ଗୋଟେ ବ୍ୟାଡ୍ ଇମେଜ ପାର୍ଟି ପାଇଁ ମଧ୍ୟ।
ଏଇଟା ଗୋଟେ କୋର୍ସ କରେକ୍ସନ ଥିଲା। କିନ୍ତୁ ଠିକ୍ ତା ପର ଦିନ ହିଁ ଓଡ଼ିଶାରେ ଏମିତି ହେଉଛି। ସଂସଦରେ ଯାହା କରାଯାଇଥିଲା, ତାଠୁ ବହୁ ଗୁଣିତ ଭାବରେ ସେଇଟା ଗୋଟେ କରାଗଲା। ବିକାଶର ବିନ୍ଧାଣୀ, ଓଡ଼ିଆ ବୋଇତର ମାନେ ନିର୍ମାତା, ଏସବୁ କରିକି କରାହେଲା। ଗୋଟେ ଶକ୍ତି ପ୍ରଦର୍ଶନ ଟାଇପର ହେଲା। ଏଠି ଶକ୍ତି ପ୍ରଦର୍ଶନ କାହାକୁ ଦେଖୁଛ? ଏଠି ତମେ ସରକାରରେ ଅଛ, କେନ୍ଦ୍ରରେ ତମେ ସରକାରରେ ଅଛ, ଗୋଟେ ଇନସିଡେଣ୍ଟ ହେଇଛି, ତମେ ଗ୍ରେସଫୁଲି ଆସିବ, ଗ୍ରେସଫୁଲି ଆସିବ। କାରଣ ଯେଉଁମାନେ ବି ଏମିତି ଇସ୍ତଫା ଦେଇଥିଲେ, ମାନେ ଚାପର ବଶବର୍ତ୍ତୀ ହେଇକି ବା ଏମିତି ବଡ଼ ବଡ଼ ଇନସିଡେଣ୍ଟ ପରେ, ଲାଲ ବାହାଦୁର ଶାସ୍ତ୍ରୀଙ୍କଠୁ ଆରମ୍ଭ କରି ନୀତିଶ କୁମାରଙ୍କଠୁ ଆରମ୍ଭ କରି ବହୁ ଜଣ ଅଛନ୍ତି, ବିଭିନ୍ନ ସମୟରେ ଦେଇଥିଲେ। ଏସବୁ ମାନେ ବିଭିନ୍ନ ଇନସିଡେଣ୍ଟ ହେଇଥିଲା। ଏମିତି ଅନ୍ୟ କାରଣରୁ ବୋଫର୍ସ ବେଳେ ବି ମାନେ ସରକାରଙ୍କୁ ସମାଲୋଚନା କରି ଭିପି ସିଂ ବି ଗୋଟେ ଟାଇମରେ କେନ୍ଦ୍ର କ୍ୟାବିନେଟରୁ ଇସ୍ତଫା ଦେଇଥିଲେ। ରାଜୀବ ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ ବହୁତ ଜଣ ଦେଇଥିଲେ। କିନ୍ତୁ ଏମିତି ଏକ ଲମ୍ବା ଗୋଟେ ସିଙ୍ଗିଲ ମନ୍ତ୍ରୀଙ୍କୁ ବାହାର କରିବା ପାଇଁ ଲମ୍ବା ଆନ୍ଦୋଳନ, ଏମିତି କିରକିରି ହେଇକି ଯୋଉ ହେଇଥିଲା, ଏଇଟା କେବେ ଦେଖାଯାଇନଥିଲା। ତାପରେ ଏଇ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା କ'ଣ ପାଇଁ, ତାର ଜଷ୍ଟିଫିକେସନ ନାହିଁ ଯେ ଆମେ ଆମ ଭଲ ପାଉ। ଏ ଭଲ ପାଇବାଟା କ'ଣ ଏଇନେ ଦେଖିବାର ଥିଲା? ଗ୍ରେସଫୁଲି ବି ହେଇପାରିଥାନ୍ତା ଯେ ସ୍ୱାଗତ ସମ୍ବର୍ଦ୍ଧନା ନ ନେଇକି। କାରଣ ଏଇ ଜିନିଷ ହିଁ ଲୋକଙ୍କଠୁ ନିଜକୁ ଦୂରେଇ ଦିଏ ଏବଂ ତାହା ବିଜେପି ରାଜନୀତିକୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତିକୁ ପ୍ରଭାବିତ କରିବ। କାରଣ ଆମେ
ଏବଂ ଦଳ ଉପରେ ଖରାପ ପ୍ରଭାବ ପକେଇବ ନା? ବିଜେପି କୁହାଯାଏ ପାର୍ଟି ୱିଥ୍ ଡିଫରେନ୍ସେସ୍।
କୁହାଯାଉଥିଲା, ଏବେ କୁହାଯାଉ ନାହିଁ। ଏବଂ ଆମେ ଦେଖିଲେ ଯେ ଏତିକି ମନ୍ତ୍ରୀ ଗଲେ, ଏତିକି ବିଧାୟକ ଗଲେ, ଏମିତି ଗଲେ। ଆପଣ ମନେ ରଖନ୍ତୁ, ଏତିକି ମନ୍ତ୍ରୀ ଗଲେ ନାହିଁ, that is a news. ଏତିକି ବିଧାୟକ ଗଲେ ନାହିଁ, that is a news. ତେଣୁକରି ଦୁଇଟା ଭାଗ ହେଇଗଲା। ଏଇ ଯେଉଁ ଶୋଭାଯାତ୍ରା, ତାକୁ ବିଜେଡି ବି ମଧ୍ୟ ଛାତ୍ର ଯୁବ ପକ୍ଷରୁ ବିରୋଧ କଲେ। ଏସବୁ ପଲିଟିକାଲ ବୟାନବାଜି ଏମିତି ବିରୋଧ ଚାଲିବ, କିନ୍ତୁ ଏଇଟା ଗୋଟେ ବ୍ୟାଡ୍ ପ୍ରେସିଡେଣ୍ଟ ବୋଲି ମୁଁ ବ୍ୟକ୍ତିଗତ ଭାବେ ମନେ କରେ।
ଶେଷ ପ୍ରଶ୍ନ ଏହାକୁ ନେଇକି ଯେ ଯୋଉ କୁହାଗଲା ଯେ ଧର୍ମେନ୍ଦ୍ର ପ୍ରଧାନ ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି, ହଁ, ଓଡ଼ିଶା ବିଜେପିର କ୍ଷତି ହେଲା କି ନା? ଆମେ ଦେଖିଲେ ଯେ କାଲି କିଛି ବିଧାୟକ, ଆପଣ ଯେମିତି କହିଲେ, କିଛି ବିଧାୟକ ଯାଇଥିଲେ, କିଛି ବିଧାୟକ ଯାଇନଥିଲେ। ତା ତ ଗୋଷ୍ଠୀ କନ୍ଦଳ ଓଡ଼ିଶା ବିଜେପିର ଅଛି, ତା ପୂର୍ବରୁ ମଧ୍ୟ ଅନେକ ବାର ସାମ୍ନାକୁ ପ୍ରମାଣିତ ହେଲା।
ଥିଲା, ଏଇଟା ଆଉ ଗୋଟେ ପ୍ରମାଣିତ ହେଲା, ଆହୁରି
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯୋଉ ଗୋଟେ କ୍ରାଇସିସ୍ ମ୍ୟାନେଜମେଣ୍ଟ ହେବାର ଯାଉଥିଲା ନିଟ୍ ପରୀକ୍ଷା ବିଫଳତା ପରେ, ଏଇଟା ଲାଗୁନି ଯେ ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ ଆଣିବ ଭାରତୀୟ ଜନତା ପାର୍ଟି ପ୍ରତି ଯେ ଆମେ ଖରାପ କାମ କରିବୁ, ଆମେ ବିଦା ହେଇକି ଆସିବୁ, ତାପରେ ବି ଆମେ ଅହଙ୍କାରୀପଣ ନେଇକି ଦେଖେଇବୁ ଯେ ଆମେ ଅଛୁ?
ଏଇଟା ନିଶ୍ଚିନ୍ତ ଗୋଟେ ବ୍ୟାଡ୍, ମାନେ ଗୋଟେ ଖରାପ ଉଦାହରଣ ହେଇକି ରହିବ। କିନ୍ତୁ ନିର୍ବାଚନୀ ରାଜନୀତିରେ ଯଦି ଭାଜପା ସଫଳତା ପାଇଗଲା, ଭବିଷ୍ୟତରେ କୁହାଯିବ ଯେ ଏହାର କିଛି ପ୍ରଭାବ ପଡ଼ିଲାନି। ତେଣୁକରି ନୈତିକତା ଏବଂ ନିର୍ବାଚନୀ ସଫଳତା ଦୁଇଟା ଅଲଗା ଅଲଗା ଜିନିଷ ହେଇଗଲାଣି ରାଜନୀତିରେ।
ଓକେ,